ପ୍ରଯୋଜକ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା ଆଗକୁ ଯାଇପାରିବନି। ସେ ଯାତ୍ରା ହେଇକି ରହିଯିବ। ଯାହା ତାହା କି ଯାତ୍ରା କରିବା ଭାରି କଷ୍ଟ ଲାଗିଲାଣି ତ।
ନମସ୍କାର ଦର୍ଶକ ବନ୍ଧୁ, ରାଧା ପଣ୍ଡା ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। Good morning. ବର୍ତ୍ତମାନ ଆମେ କଟକ ଟାଙ୍ଗି ପୁଷ୍ପୁନେଇ ଉପଲକ୍ଷେ ବର୍ତ୍ତମାନ ଆମେ ଚାରି ଗୋଟି ପାର୍ଟି ପଡ଼ିଛୁ। ସିଏ ହେଲେ ସ୍ୱପ୍ନମହଲ, ରାଜଧାନୀ ଅପେରା ଆଉ ସାଇ ସମ୍ରାଟ କଳିଙ୍ଗ ଗଣନାଟ୍ୟ। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ରାଜଧାନୀ ଅପେରା ପାଖରେ।
ହେଲେ ପାଲୋ, ବର୍ଣ୍ଣବୋଧର ସେଇ ଶେଷ ଗୀତଟା ମୋ ପାଇଁ ଟିକେ। ପଶ୍ଚିମ ଦିଗରେ ବୁଡ଼େଇ ରବି, ଆହା କି ସୁନ୍ଦର ଲୋହିତ ଛବି।
ଦେଖନ୍ତୁ, ମୁଁ ଆସି କାହାଙ୍କୁ ଭେଟ କରିଛି ଆଉ କିଏ, ମିଷ୍ଟର କିଙ୍ଗ କଣ?
କଣ କରିବି କରିବି ସେ ମୁଁ ଆଙ୍କର ଯୋଗାଡ଼ କର ଭାଇ, ଆଙ୍କର ନହେଲେ ହେଇପାରୁନି କଥା। ଆଙ୍କର ଯୋଗାଡ଼ କର। ସେ ବହୁତ ଚିନ୍ତା କରିକି ରାଜଧାନୀ ଅପେରା, ସ୍ୱପ୍ନ ମହଲ, ବିଭିନ୍ନ ପ୍ରକାର କହିଲା। କମେଡି କିଙ୍ଗ କହିବ କି କମେଡି ଟାଇଗର କହିବ, କ'ଣ ତାର କୁଇନ୍ କହିବ, କ'ଣ କହିକି ଯାହା ହଉ।
କୁଇନ୍ କହିବି?
ତାପରେ କିଙ୍ଗ କଙ୍ଗରେ ସାରିଦେଲେ।
କିଙ୍ଗ କଙ୍ଗରେ ସାରି ଦେଇଛି ଆଉ।
କଙ୍ଗରେ ସାରି ନା, ମୁଁ ଆକ୍ଚୁଆଲି କହିଥାନ୍ତି ମାନେ କ'ଣ ଚୁଲବୁଲି ନାୟକ।
ହଁ, ଚୁଲୁ ବୋଲି ନାୟକ ନା, ମୁଁ ଏତେ ବାଟ ଯିବିନି, ମୋର ଅବସ୍ଥା ଢିଲା ହେଇଗଲାଣି। ଖାଲି ଗୋଟେ ନାୟକ ଫାୟକ କାହିଁକି କହିବ?
ଆଉ ତମେ ବର୍ତ୍ତମାନ ଯୋଉ ଘାଣ୍ଟୁଛ।
ନାୟକ କଣ, ଆଜି ତ ପୁରା କନ୍ଦେଇ ଦେଲେ ଟୋଟାଲି। ଆଉ କଣ, ମୋ ବର୍ଣ୍ଣବୋଧ ହଜି ଯାଇଛି।
ଆଜି ଯୋଉ scene ଟା ଥିଲା ମସ୍ତ ଲାଗିଲା, ବହୁତ କାନ୍ଦ ବି ମାଇଲା ଆଉ।
ଯାହା ହଉ scene।
ତମକୁ ଦବା ପାଇଁ ମୋ ପାଖରେ ଆଉ କିଛି ନାହିଁ। ତମେ ଠିକ ଅଛି ମଧ୍ୟ କିଛି।
ଯାହା ସେମିତି ଚାଲିଛି। ମୋ କହିବା କଥା କ'ଣ, ସେମିତି ସମସ୍ତେ ହବାକୁ ଚେଷ୍ଟା କରନ୍ତୁ। ମୁଁ ଏଇଟା ତ ବ୍ଲଗ ମାଧ୍ୟମରେ କହିବାକୁ ଚାହିଁବି, ଆମର ଯାତ୍ରା ଜଗତରେ ଆମ ପରିବାରକୁ ମୁଁ କହିବାକୁ ଚାହିଁବି, ଆମେ ସମସ୍ତେ ଟିକେ ଆମ ଭିତରେ ଭର୍ସଟାଇଲନେସ୍ ରହିବ, ବିବିଧତା, ବିଭିନ୍ନ ଚରିତ୍ରରେ ଆମେ ଅଭିନୟ କରିବା। ତେଣୁ ଯାତ୍ରା ଆହୁରି ଆଗକୁ ଆଗକୁ ଯିବ ଆଉ ସମସ୍ତେ ହେବ। ଆଉ ମୁଁ ଗୋଟେ ଚରିତ୍ର ବନ୍ଧା ହେଇକି ରହିକି ସେଇ ରାଧା ସବୁଦିନ ଗୋଟେ ହିରୋଇନ୍ ହେଇକି ବାହାରିବ, ଲଭ୍ ସିନ୍ ନାଚିଦେବ, ତାପରେ ବିଷ ଖାଇ ଦେଇକି ମରିଯିବ। ଇଏ କଥା କେତେ ଲୋକ ଦେଖିବେ ରାଧାକୁ? ରାଧା ଗୋଟେ ଅଲଗା ରୂପରେ ଦେଖିଲେ ଆଉ ଟିକେ ଭଲ ଲାଗିବ ଲୋକଙ୍କୁ, ଆଉ ଟିକେ ଇଣ୍ଟରେଷ୍ଟ ହେବ। ଯେମିତି ଆପଣ ଆଜି ମୋତେ କହିଲେ ଯେ ଦୟାନା ରୋଲଟା ଆପଣଙ୍କର ଭଲ ଲାଗିଲା, କାନ୍ଦି ପକେଇଲି, ଯାହା ଯାହା ହେଲା, ତ ମୋର କମେଡ଼ି ଦେଖିଥିଲେ, ଏଇଟା ଗୋଟେ ଦେଖିଲେ। ସେମିତି ସମସ୍ତେ ଆମେ ଯଦି ହେବା, ଆମ ଜଗତଟା ଆଗକୁ ଯିବ।
ଠିକ ଅଛି ନନା, ଏଇ କଥା ଏକ୍ଜାକ୍ଟଲି ମତେ 2 ବର୍ଷ ପୂର୍ବରୁ ବି ଏଇ କଥା କହିଥିଲେ ନା। ସବୁବେଳେ କଣ ସେଇ କାନ୍ଦିବ, ବିଷ ଖାଇବ, ମରିବ, ସବୁ ଟାଇପ ର ଆକ୍ଟିଂ କରିବା ହିଁ ଶିଖ।
ସେଟା ଗୋଟେ କଳାକାର ଧର୍ମ ହବା ଉଚିତ।
ସବୁ ମତେ ଏଇଟା ନନା ସେଠି ଗୋଟେ ଦେଇଥିଲେ କଥାଟା, ମତେ ଉପଦେଶ ଦେଇଥିଲେ, ମୁଁ ବି ସମସ୍ତଙ୍କ ଆଗରେ କହୁଥିଲି।
ମୁଖ୍ୟ ହଉଛି ସୁଯୋଗ ମିଳିବା। ମୁଖ୍ୟ ହଉଛି ସୁଯୋଗ।
ମିଳିବା।
ସୁଯୋଗ ଦେବ କିଏ? ସୁଯୋଗ ଦେବେ ହେଉଛନ୍ତି ପ୍ରଯୋଜକ। ତମ ଭିଡ଼ିଓ ମାଧ୍ୟମରେ ମୁଁ ପ୍ରଯୋଜକକୁ ସବୁ ଭିଡ଼ିଓରେ କହୁଛି, ଆଜି ବି କହୁଛି, ପ୍ରଯୋଜକ ଯେପର୍ଯ୍ୟନ୍ତ ସଚେତନ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଯାତ୍ରା ଆଗକୁ ଯାଇପାରିବନି। ସେ ଯାତ୍ରା ହେଇକି ରହିଯିବ। ଯାହା ତାହା କି ଯାତ୍ରା କରିବା ଭାରି କଷ୍ଟ ଲାଗିଲାଣି। ତ କାହାକୁ କଷ୍ଟ ଲାଗୁଛି ମୁଁ ଜାଣିନି, ସ୍ପେଶାଲି ମୁଁ କହୁଛି ମୋତେ କଷ୍ଟ ଲାଗୁଛି। ଧୀରେ ଧୀରେ ମୁଁ 30 ବର୍ଷ ତଳେ ଯାହା ଦେଖିଥିଲି, ଯାତ୍ରାଟା କାହିଁକି ନିମ୍ନଗାମୀ ହେଲା ଭଳିଆ ମୋତେ ଲାଗୁଛି। ଆପଣ କ'ଣ ଫିଲ୍ କରୁଥିବେ? ତ ସେଇ କଥା ଗୋଟେ ଅପଡେଟ୍ ଭର୍ସନ୍ କିଛି ଆସୁନି ଯାତ୍ରାର। ଆମମାନେ ସଚେତନ ହେଲେ, ମାଲିକ ସଚେତନ ହେଲେ ନିଶ୍ଚିତ ଅପଡେଟ୍ ହେବ ଏବଂ ନୂଆ ଜେନେରେସନ୍ ଯେଉଁମାନେ 22 ବର୍ଷିଆ, 18 ବର୍ଷିଆ ଟୋକା, ସେ ଆମକୁ ପସନ୍ଦ କରିବେ।
ସେ କେତେବେଳେ ଆଉ ସଚେତନ ହେବେ? ଇଏ ତ କମେଡ଼ିକୁ ଟୋଟାଲ ଯାତ୍ରାରେ ଆଉ ଗୁରୁତ୍ୱ ଦେଉନାହାନ୍ତି। କମେଡ଼ି ସିନ୍ କାଟି ଦିଆହେଉଛି। ଯଦି ନାଟକ ବଡ଼ ହେଇଯାଉଛି, କମେଡ଼ି ସିନ୍ କାଟି ଦେଉଛନ୍ତି। ଯଦି
ଏକଦମ ଭୁଲ କଥା। ଭଲ କଥାରେ ପଚାରିଲ ଯେ କମେଡି ସିନ୍ ଏଠି ଯଦି ଆମେ ଗୋଟେ ପବ୍ଲିକ ମତ ନିଅନ୍ତେ, ତାହେଲେ ସେ ଜାଣିପାରନ୍ତେ ଯେ ତୁ ଦର୍ଶକମାନେ କେତେ କମେଡି ଓରିଏଣ୍ଟେଡ୍ ହେଇଛନ୍ତି, କେତେ ହାସ୍ୟରସକୁ କେତେ ଗୁରୁତ୍ୱ ଦେଉଛନ୍ତି। ଆପଣ ଦେଖନ୍ତୁ, କେତେ ୟୁଟ୍ୟୁବ୍ ଚ୍ୟାନେଲ୍ କେବଳ କମେଡିରେ ୟୁଟ୍ୟୁବ୍ ଚ୍ୟାନେଲ୍ କେତେ ଚାଲିଛି, ଛୋଟ ଛୋଟ ଛୁଆ ସବୁ କରୁଛନ୍ତି, ତାକୁ ସବୁ ଲୋକ ଦେଖୁଛନ୍ତି, ଭିଉଅର୍ସ ହେଉଛି, ସେମାନେ ପଇସା ରୋଜଗାର କରୁଛନ୍ତି। ଯାହା କାହିଁକି ନା କମେଡି ପ୍ରତି ଲୋକଙ୍କର ମାନେ ଆଦୃତତା ବଢ଼ିଯାଇଛି। ଆଗରୁ ଗୋଟେ ସେ ଫର୍ମାଟ୍ ଅଲଗା ଥିଲା, ଏବେ କପିଲ ଶର୍ମା ଶୋ ପାଖରୁ କମେଡି ପ୍ରତି ଗୋଟେ ଅଲଗା ଲୋକଙ୍କର ଧାରଣା ହେଇଯାଇଛି। ପ୍ଲସ୍ ଘରେ ଘରେ ବସିକି ଦେଖିଲେ ସେଇଠୁ ପାଖରୁ ସେ ଚାହୁଁଛନ୍ତି କମେଡି ହେବା ଦରକାର, ମଜା ହେବା ଦରକାର। ଲୋକ ବର୍ତ୍ତମାନ ସବୁ 24 ଘଣ୍ଟା ଟେନସନ୍ ରହୁଛନ୍ତି, ତାଙ୍କୁ ଟିକେ ହସେଇବା ଦରକାର। ସେ କଥାଟା ବୁଝୁନାହାନ୍ତି କିଏ ମାଲିକମାନେ ଯେ ନାଟ୍ୟକାର ଚାହିଁଲେ କ'ଣ କରିବ, ନାଟ୍ୟକାର କରିଦେବ। ମାଲିକ କହୁଛନ୍ତି, ବାପା, କମେଡି ସିନ୍ କାଟ, ଏତେ ଲମ୍ବା ହେଇଗଲା ଏ କମେଡି ସିନ୍। ତାପରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଇ କାର୍ଯ୍ୟକ୍ରମରେ କହିବି, ସାର୍ ମାନେ, ଡିରେକ୍ଟର, ରାଇଟର ମାନେ କମେଡି ଟିକେ ଚିନ୍ତା କରିକି ଆସନ୍ତୁ। ଟିକେ ଚିନ୍ତା କଲେ ଭଲ ବାହାରିବ। ଆପଣ ଏଇଠି ଆସିକି ଗପଟା ବର୍ଷେ ଆଗରୁ ଚିନ୍ତା କରିବେ, କିନ୍ତୁ କମେଡି ସିନ୍ଟା ଏଇଠି ଚିନ୍ତା କରିବେ। କେତେ ଦୁଃଖର ବିଷୟ କହିଲୁ।
କିନ୍ତୁ ନନା, ଏକଥା ଗୋଟେ ସତ୍ୟ, ଆଗରୁ ଆମ ଛୁଆମାନେ କାର୍ଟୁନ ଦେଖିକି ଖାଉଥିଲେ, ଏବେ କମେଡି ଦେଖିକି ଖାଉଛନ୍ତି।
ହଁ, ବାସ୍ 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 ବାସ୍।
ମୋ ଛୁଆ, ମୋ ଗୁଗୁ ବି କମେଡି ଦେଖିକି ଖାଉଛି।
ବାସ୍।
ଆଉ ବର୍ତ୍ତମାନ କମେଡି ହିଁ ସବୁ, ମାନେ ସମସ୍ତେ କହୁଛନ୍ତି ସବୁବେଳେ ମୁହଁରେ ହସ ରଖ, ହସିବ କେମିତି? ନନା ଯେମିତି ହସିବେ ଆମେ
ଯେକୌଣସି ଟିଭି ଚ୍ୟାନେଲ ଦେଖିଲେ ବି କମେଡି ଶୋର ଟିଆରପି ସବୁଠୁ ଅଧିକା ନା ଆଉ।
କିନ୍ତୁ ନନା ବି ଗୋଟେ କୁହନ୍ତି, କମେଡି ଆର୍ଟିଷ୍ଟ ମାନେ କାନ୍ଦି ପାରିବନି, ଖାଲି ହସେଇ ପାରିବ।
ନା, ଆପଣ ତ କନ୍ଦେଇ ପାରୁଛନ୍ତି, ହସେଇ ପାରୁଛନ୍ତି, ସବୁ କିଛି କରିପାରୁଛନ୍ତି।
ସେଟା ଭୁଲ କଥାଟା, ସେ ଭୁଲ concept ରହିଯାଇଛି ମୁଣ୍ଡରେ।
ସେଇ କଥା ସେଇ କଥାକୁ ଭୁଲ ବୋଲି ପ୍ରମାଣିତ କରିଛନ୍ତି ଦୟାନା।
ସେଇ କଥା ଆପଣ ପ୍ରମାଣ କରିଦେଲେ।
ନା, ମୁଁ ବି ସବୁ ଚାହୁଁଛି ଆମ ଯୋଉ ଆମ ଜଗତଟି, ଆମ କମେଡି ଜଗତଟି ବା କମେଡି ଆମ ପରିବାରଟି, ଏଇ ଯୋଉ କଣରେ ପୋଷ୍ଟରର କଣରେ ଯାଇକି ପଡ଼ୁଛି ତାଙ୍କ ଫଟୋ, ମୋତେ ବି ଭାରି ରାଗ ମାଡ଼ୁଛି ଦେଖିଲେ ଯେ 5ଟା ଏଠି 16ଟା ଆର୍ଟିଷ୍ଟ ଥିବେ, ତା ଦେହରେ ଗୋଟେ ପୁରୁଣା ବର୍ଷିଆନ କମେଡ଼ିଆନ୍ ଥିବ, ମାନେ 30 ବର୍ଷ ରହିଥିବା କମେଡ଼ିଆନ୍ ଥିବ, କିନ୍ତୁ ତା ଫଟୋଟା କ'ଣ ଥିବ? ହ୍ୱାଇ? କାହିଁକି ଏ ପ୍ରକାର ମାନସିକତା କ'ଣ ପାଇଁ? ଇରେ ତାକୁ ଦେଖିବା ପାଇଁ ଆଉଛନ୍ତି ବା, ଖାଲି କ'ଣ ରାଧାକୁ ଦେଖିବାକୁ ଆଉଛନ୍ତି? ସେଟା ରଖିବ, ତାକୁ ଗୋଟେ ପୋଷ୍ଟରରେ ରଖୁନ, ଗୋଟେ ସାଇଜରେ ରଖୁନ ତାକୁ। ନୂଆ ଛୁଆଟେ ଯିଏ ଆଇଛି, ତା ଗାଲ ପୁଚୁ ପୁଚୁ ହେଇଛି, ତାକୁ ରଖିଦେବା ମଝିରେ। କମେଡ଼ିଆନ ଗୋଟେ 30 ବର୍ଷର କମେଡ଼ିଆନ, ସିଏ ରହିବ କଣକୁ ଏଡ଼ିକି ଭଳିଆ ଫଟୋଟେ କି ଆମେ କଣ ନିଆଁରେ ମୁତିଛୁ? ଇଏ ମାନସିକତା ବଦଳିବା ଦରକାର ନା ଆଉ। ଇରେ ତାକୁ ଦେଖିବାକୁ ଆଉଛନ୍ତି ବା ଲୋକ, କିଛି ଲୋକ ତା ପାଇଁ ଟିକଟ କାଟୁଛନ୍ତି, 10 ଜଣ, 5 ଜଣ, 15 ଜଣ କାଟନ୍ତି। ଏହା ହେଉଛି କଥା।
ତେଣୁ ବର୍ତ୍ତମାନ ଆମର ସେଇ ଯେଉଁ ଟିଭିରେ ହଉ କି ୟୁଟ୍ୟୁବରେ ହଉ, ସେ ଯେଉଁ କମେଡ଼ି ଜିନିଷଟା ଯେଉଁ ଆକାରରେ ମାନେ ହୁ ହୁ ହେଇକିରି ମାଡ଼ିଛି, କିନ୍ତୁ ସେଇ ଜିନିଷଟା ଯଦି ଯାତ୍ରାକୁ ମାନେ ଆସନ୍ତା, ତାହେଲେ ବହୁତ ଭଲ ହୁଅନ୍ତା ବୋଲି ଆମେ ଭାବୁଛୁ।
ହଁ, ସେ ଆମର ୟୁଟ୍ୟୁବ୍ ଫର୍ମାଟଟା ଗୋଟେ ଅଲଗା କଥା। ଏଇଟା ଫ୍ୟାମିଲି ନେଇକି ଏଠି ବସୁଛନ୍ତି, ଏଠି ଟିକେ ଆଉ ଆମକୁ ଇଏ କରିବାକୁ ପଡ଼େ। ସେଠି ପୁରା ର ହେଇଯାଉଛି ବା ନନଭେଜ୍ ହେଇଯାଉଛି। ଆମେ ନନଭେଜ୍ ଏଠି ଟିକେ ପତଳେଇ ଦେବା, ଆଉ କ'ଣ ସେଇ କଥା ହେଇପାରିବ। ଟିକେ ପତଳେଇ ଦେଲେ ହବ, ଟିକେ ପତଳା ଦେଲେ ହବ। ଯେ ମୋ କହିବା କଥା, ଏଇ ଯେଉଁ ବହୁତ ସମୟରେ ମୋତେ କୁହନ୍ତି, ଆପଣ କମେଡ଼ି କରୁଛନ୍ତି, ଆପଣ ନନଭେଜ୍ କହିଦେଉଛନ୍ତି, ଆପଣ ଫ୍ୟାମିଲି ନେଇକି ବସି ହେଉନି। ଆଚ୍ଛା, ଯେଉଁମାନେ ଆସୁଛନ୍ତି ସେମାନେ କ'ଣ ରାକ୍ଷୀ ବାନ୍ଧିବାକୁ ଏଠି ଆସିଛନ୍ତି? ମନୋରଞ୍ଜନ କରିବାକୁ ଆଇଛନ୍ତି? ମନଟା କେମିତି ରଞ୍ଜନ ହବ? ମୁଁ ଆଇଲା ଦାଣ୍ଡରୁ ବୁଝିଲା ବାଡ଼ିଆଡ଼ୁ, ମୋ ବାଡ଼ିଆଡ଼ୁ କହିବା ପାଇଁ ଟିକେ ଟାଇମ୍ ଦିଅ। ତମେ ତା ପୂର୍ବରୁ କ'ଣ ନେଇଗଲ? ମନେ ମନେ ନେଇଗଲ, ତମର ଭୁଲ ନା ମୋର ଭୁଲ? ସେ ରାଧା କହୁ।
ନନା, ଆଜିର ନାଟକ ଯୋଉ ଚନ୍ଦ୍ର ବଦନୀର ଚଉଠି ରାତି, ଆପଣଙ୍କର ନିଜେ ହିରୋ?
ଚଉଠି ରାତି, ହଁ। ସେଟା ମୁଁ ହିରୋ ଫିରୋ କିଛି ଜାଣିନାହିଁ। ହିରୋ ତ ହିରୋ ଫିରୋ ଯାହା ପଡ଼ିବ କରାଯିବ ଆଉ।
ମାଡ଼ି ଚାଲୁଛ ଖାଲି ଆଉ ନା?
ସେଟା ହିରୋ ଫିରୋ କିଛି ନାହିଁ, ସବୁ ମିଶିକି ଚାଲିଛି ଆଉ।
ସବୁ ପରେ ନନାଙ୍କର ଭାରି ଇଚ୍ଛା ଟିକେ ହିରୋ କରିବାକୁ। ମୁଁ ବହୁତ ଦିନ ଆଗରୁ ଶୁଣିଥିଲି, ମୁଁ ଯୋଉଠି ହିରୋ କରିବି, ସେ ନନା ହିରୋର ସକ୍ସେସ୍ ହେଇଛନ୍ତି।
ହିରୋ କହିଲେ ଆପଣ କ'ଣ ବୁଝୁଛନ୍ତି? ହିରୋ କହିଲେ ଗୋଟେ କାହାଣୀରେ, ଆମ ସମାଜରେ ସାଧାରଣ ସାଧାରଣ ଇଏରେ ଆମେ ଦେଖିବା, ସମାଜର ପ୍ରତିକୂଳ ପରିସ୍ଥିତିରେ ଥାଇ ବି ସ୍ୱଧର୍ମ ରକ୍ଷା କରି ଆଗକୁ ଗତି କରିବା ବ୍ୟକ୍ତି କି ଚରିତ୍ରକୁ ହିରୋ କୁହାଯାଏ। ସେ ବୁଢ଼ା ହେଇପାରେ, ଟୋକା ହେଇପାରେ, ପାରେ କିଏ ହିରୋ?
ହଁ ହଁ
ପାରେ କିଏ ହିରୋ? ସେମିତି ଅନେକ ଅଛି ଉଦାହରଣ, ମୁଁ ଏଇଟା କହିବାକୁ ଚାହୁଁନି। ହିରୋ ସେଇଆ କୁହାଯାଏ।
ଗୋରା ଅଛି,
ଏଠି ମାନସିକତା ଗୋଟେ ଅଛି, ହିରୋ ମାନେ ସୁନ୍ଦର ଯୁବକଟିଏ, ହିରୋଇନ ମାନେ ସୁନ୍ଦରୀ ଯୁବତୀଟିଏ। ରାଧା କେବଳ ହିରୋଇନ କରିବ କି? କାଇଁ, ରାଧା କ'ଣ ବେଶୀ ଆଇଛି ନା କ'ଣ? ମାଡ଼ ଖାଲି ଦରକାର ତମକୁ ସବୁ। ରାଧା କ'ଣ ସବୁବେଳେ ହିରୋଇନ କରିବ? ନୂଆ ଛୁଆ ବାହାରିଲେଣି, ତାଙ୍କୁ ଚାନ୍ସ ଦିଆଯାଉ। ହଁ, ବାସ୍, ଏଇ ହେଉଛି କଥା, ଆଉ କ'ଣ?
ଆଚ୍ଛା ନନା, ମୁଁ ଯୋଉ ସେଦିନ ଆପଣଙ୍କୁ ପ୍ରାଙ୍କ କଲ୍ କରିଥିଲି, କ'ଣ?
ଆଚ୍ଛା, ହଉ, ମୁଁ ଡ୍ରାଇଭ୍ କରି କରି ଯାଇକି ମାଲକାନଗିରିରେ ପହଞ୍ଚିଲା ବେଳକୁ ଗୋଟେ ଧନ୍ଦା ଲଗେଇଛି, ମୋ ମୁଣ୍ଡ ଖରାପ ହେଇଗଲା। ମୁଁ କହିଲି, ଇଏ କିଏ ଏମିତି କ'ଣ ଗଜିଆ କିଏ? ସେ ନରି ପଣ୍ଡାକୁ ଏଇଠି ଥାଇକି କନ ଭଳିଆ ଦରକାର ହେଉଛି। ଧନ୍ଦା ଲଗେଇଛି, ମୁଁ ବିରକ୍ତ ହେଇଗଲି। ମୁଁ କହିଲି, କିଏ, କ'ଣ ଘଟଣା, ମୁଁ ଆଉ କିଛି ବୁଝିପାରିଲି କଥାଟା। ଯାହା ହଉ, ସେ କଥାଟି ଲାଷ୍ଟକୁ ଜଣା ପଡ଼ିଲା ଯେ ନରି ପଣ୍ଡା ରାଧା ଦୁଇ ଜଣ ମୋ ସାଙ୍ଗରେ ଖୋଷ୍ଟାଙ୍ଗି କରୁଛନ୍ତି, ଖୋଷ୍ଟାଙ୍ଗିଆ ହଉଛନ୍ତି। ଗୋଟେ ଚଲେଇଛ ଆଖଡ଼ା ଆଉ ଏ ବନ୍ଦ କର। କର ନା।
ଯାଉ, ନନାଙ୍କ ସହିତ କଥା ହେଇ ବହୁତ ଭଲ ଲାଗିଲା। ନନା ବର୍ତ୍ତମାନ କହୁଛନ୍ତି, ଆଜିକାଲି ଦୁନିଆରେ ଯେତେ ହସିବା, ଯେତେ ହସେଇବା, ଆଉ କାନ୍ଦିବା ଟିକେ କମ୍ ନାଇଁ?
ନନାଙ୍କ ଠାରୁ ଆମେ ଟିକେ ଶୁଣିବା। ଗୁପ୍ତ ସମ୍ପର୍କ ତ ତାଙ୍କର ବହୁତ ହିଟ୍ ଥିଲା, କିନ୍ତୁ ବର୍ତ୍ତମାନ ମୋ ବର୍ଣ୍ଣବୋଧ ହଜିଯାଇଛି, ତା ଦେହରେ ଯେଉଁ ଡାଇଲଗରୁ ପଦେ ଶୁଣିବା।
କଣ ସିରିୟସ୍ ଡାଇଲଗ ଶୁଣିବାକୁ ଚାହୁଁଛ?
ସିରିୟସ୍।
ସିରିୟସ୍ ନନା, ମୁଁ ଯୋଉଟା କାଲି ମୋର ଆଖି ଜକେଇଛି କାଲି ଯୋଉଟା।
ମାରିଦେଲା। ମାରିଦେଲା ରେ।
ଆଖି ଜକେଇଛି ମୋର।
ଲମ୍ବାଟେ କହୁଛି, ଲମ୍ବା କଣ ଚଳିବ? ହଉ। ଏ ବା, ତୋରି ପାଖରୁ ପୁରାଣ ଗପ ଶୁଣି ଶୁଣି ବଡ଼ ହେଇଥିବା ଏ ମାଧିଆଟା ଆଜି ଏ ପରିସ୍ଥିତିରେ ମୋର ଗୋଟେ ଗପ ମନେ ପଡ଼ିଯାଉଛି। ତ୍ରାହି ଲକ୍ଷ୍ମଣ ଡାକ ଶୁଣି ମାତା ସୀତା ଲକ୍ଷ୍ମଣକୁ ଜଙ୍ଗଲକୁ ଯିବା ପାଇଁ ଆଦେଶ ଦେଲେ। ଲକ୍ଷ୍ମଣ ଯିବାକୁ ରାଜି ନ ହେବାରୁ ସେଦିନ ସୀତା ମା ତାଙ୍କୁ ଧିକ୍କାର କରି କହିଥିଲେ ଯେ ତମର ବୋଧେ ମୋ ଉପରେ ଲୋଭ ଅଛି, ତମ ଭାଇ ମରିଗଲା ପରେ ମୋତେ ରାଜରାଣୀ କରି ରଖିବ। ଏ କଥାଟା ଲକ୍ଷ୍ମଣକୁ ସେଦିନ ଭାରି ବାଧିଥିଲା ଆଉ ଲକ୍ଷ୍ମଣ କାନ୍ଦି କାନ୍ଦି ଜଙ୍ଗଲକୁ ଚାଲି ଯାଇଥିଲେ। ସେଦିନ ସୀତା ମା ଗୋଟେ ମା ପୁଅର ସମ୍ପର୍କକୁ ସନ୍ଦେହ କରିଥିଲେ। ଆଉ ଆଜି ଗୋଟେ ଟାଉଟର ବେଇମାନ କଥାରେ ତୁ ତ ହାତ ତିଆରି ମାଧ୍ୟକୁ ଭୁଲ ବୁଝୁଛୁ। ଏ ବା, ମତେ ଭୁଲ ବୁଝୁଛୁ ବାଲୋ। ମୁଁ ସିନା ତୋର ଦରକାର ନୁହଁ, ହେଲେ ତୁ ମୋର ସବୁଦିନେ ଦରକାର, କାହିଁକି ନା ତୁ ପରା ମୋ ଜିଅନ୍ତା ଠାକୁର।
ଦର୍ଶକ ବନ୍ଧୁ, ନନାଙ୍କୁ ମୁଁ ଆପଣଙ୍କ ସାମ୍ନାକୁ ଆଣିଥିଲି ହସେଇବା ପାଇଁ, ହେଲେ ନନା ମୋତେ ଆଉ ଆପଣମାନଙ୍କୁ ବି ବହୁତ କନ୍ଦେଇ ଦେଲେ।
ଉଚ୍ଚ କୋଟିର।
ଆଉ ନନାଙ୍କ ମାନେ ଡାଇଲଗ୍ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଦେବେ। ନମସ୍କାର, ବାଏ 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 ବାଏ।